ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପ୍ରଥମେ ପୁରୀର ଉନ୍ନତିକରଣ କଥା କୁହାଗଲା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କଥା ଆରମ୍ଭ ହେଲା, ତାପରେ ସ୍ୱର୍ଗଦ୍ୱାର ବିକାଶ କଥା ମଧ୍ୟ ଆରମ୍ଭ କରାଗଲା। ବର୍ତ୍ତମାନ 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଜୀଉଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ପୁରୀ ବାସିନ୍ଦା ବର୍ତ୍ତମାନ କେତେ ଖୁସି ଯେ ଏତେ ଗୁରୁତ୍ୱ ଦିଆଯାଉଛି ପୁରୀକୁ?
ଦେଖନ୍ତୁ ଏଲିନା, ଆପଣ ଯାହା କହୁଛନ୍ତି, ପୁରୀକୁ ପ୍ରକୃତରେ ବହୁତ ଗୁରୁତ୍ୱ ଦିଆଯାଇଛି। ତାର କାରଣ ହେଉଛି, ଆପଣ ଦେଖିବେ ଯେ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା ପୂର୍ବରୁ ମଧ୍ୟ କରିସାରିଛନ୍ତି, ଆସନ୍ତା 3ଟି ଆର୍ଥିକ ବର୍ଷରେ ପାଖାପାଖି 3200 କୋଟି ଟଙ୍କା ପୁରୀରେ ଖର୍ଚ୍ଚ କରାଯିବ ଏବଂ ପୁରୀର ଗୋଟେ ସାମଗ୍ରିକ ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏବଂ ପ୍ରାଥମିକ ଭାବେ ଏଇ ଯେଉଁ 7ଟି ଯୋଜନାର ଆଜି ଶିଳାନ୍ୟାସ କରାଗଲା, ତାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଆଜିଠାରୁ ପ୍ରକଳ୍ପ କାମ ଆରମ୍ଭ ହେଲା। ଏବଂ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ପ୍ରଥମ ପର୍ଯ୍ୟାୟରେ 520 କୋଟି ଟଙ୍କାର ପାଖାପାଖି ଯେଉଁ ବଜେଟ୍ ରହିଛି, ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ଆପଣ ଯଦି ଦେଖିବେ ଯେ ମୁଖ୍ୟମନ୍ତ୍ରୀ ପୁରୀକୁ ସର୍ବଦା ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କର ଯାହା ପ୍ରତିକ୍ରିୟାରେ ମଧ୍ୟ ଆଜି କହୁଥିଲେ ଯେ ସେ ସବୁବେଳେ ଖୁସି ଅନୁଭବ କରନ୍ତି ପୁରୀ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ପୁରୀରେ ଯେଉଁ ପ୍ରକାର ବିକାଶ କାମ କରାଯାଉଛି ତାକୁ ଦେଖି ମଧ୍ୟ ସେ ତାକୁ ତାରିଫ କରିଥିଲେ, ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଏବଂ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଲା ବେଳେ ଦେଖୁଥିଲୁ ଯେ ଯାହା ସବୁ କଟକଣା ଲଗାଯାଇଛି ଯେ କୌଣସି ଗାଡ଼ି ମନ୍ଦିର ନିକଟକୁ ଯିବ ନାହିଁ, ମନ୍ଦିର ବାହାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ରହିବ ଏବଂ ସମସ୍ତେ ଇ ରିକ୍ସା ସାହାଯ୍ୟରେ ଯିବେ। ଯେଉଁମାନେ VVIP ହୁଅନ୍ତୁ, ସେମାନେ ଇ ରିକ୍ସାରେ କେବଳ ଯାଇପାରିବେ ଏବଂ ଯେଉଁମାନେ ଦିବ୍ୟାଙ୍ଗ ସେମାନେ ମଧ୍ୟ ଇ ରିକ୍ସାରେ ଯାଇପାରିବେ, କିନ୍ତୁ କୌଣସି ଗାଡ଼ି ଆଉ ସିଂହଦ୍ୱାର ସମ୍ମୁଖକୁ ଯିବ ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଲୁ ମଧ୍ୟ, ସେ ମଧ୍ୟ ତାକୁ ସିଧାସଳଖ ଅନୁକରଣ କରିଥିଲେ ଏବଂ ସେ ଇ ରିକ୍ସା ସାହାଯ୍ୟରେ ମନ୍ଦିର କାର୍ଯ୍ୟାଳୟ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ସିଂହଦ୍ୱାର ଦେଇ ଏବଂ ଭିତରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଏବଂ ଦର୍ଶନ କରିବା ପରେ ସେ ବୁଲି ଦେଖିଥିଲେ ଯେଉଁ ସୌନ୍ଦର୍ଯ୍ୟକରଣ କାମ ସିଂହଦ୍ୱାରରେ ଜାରି ରହିଛି ଏବଂ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, ତାକୁ ସବୁ ଯିବା ବାଟରେ ମଧ୍ୟ ଦେଖି ବୁଲିଥିଲେ ଏବଂ ବେଶ ଖୁସି ମଧ୍ୟ ଅନୁଭବ କରିଥିଲେ। ଏବଂ ଯେଉଁ ପ୍ରୋଜେକ୍ଟଟି କରାଯାଇଛି ସିଂହଦ୍ୱାରକୁ ନେଇକରି ଏବଂ ସାମଗ୍ରିକ ଭାବେ ଶ୍ରୀମନ୍ଦିରକୁ ନେଇକରି, ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ତାକୁ ମଧ୍ୟ ତାଙ୍କର 5T ସଚିବ ଏବଂ ବ୍ୟକ୍ତିଗତ ସଚିବଙ୍କ ସହାୟତାରେ ତାକୁ ମଧ୍ୟ ଦେଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ 7ଟି ପ୍ରକଳ୍ପର ଯେଉଁ ଆଜି ତାର ଯେଉଁ ଲଞ୍ଚ କରିଛନ୍ତି, ସେ 7ଟି ପ୍ରୋଜେକ୍ଟର କାମ ଯଦି ଆରମ୍ଭ ହୁଏ, ତାହେଲେ ପୁରୀର ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ ଯୋଜନା ଗୁଡ଼ିକ ଯାହା ମଧ୍ୟ ଘୋଷଣା ହୋଇସାରିଛି, ସେଗୁଡ଼ିକ କ୍ରମାନ୍ୱୟରେ ଆଗକୁ ମଧ୍ୟ ସେ କାମ ଗୁଡ଼ିକ, ସେସବୁ କାମ ଆରମ୍ଭ ହେଲେ ନିଶ୍ଚିତ ଭାବେ ପୁରୀ ଗୋଟେ ଯାହା ହେରିଟେଜ୍ ସିଟି କରାଯିବ। ମୁଖ୍ୟମନ୍ତ୍ରୀ ପୂର୍ବରୁ ଫନି ପରେ ଆସି ପୁରୀରେ ପ୍ରତିକ୍ରିୟା ଦେଇଥିଲେ, ତାହା ନିଶ୍ଚିତ ଭାବେ ହେବା ସ୍ୱାଭାବିକ ଏବଂ ହେବାକୁ ମଧ୍ୟ ଯାଉଛି। ଏବଂ ଆମେ ଯଦି ଦେଖିବା ଯେଉଁ ପ୍ରକଳ୍ପ ଗୁଡ଼ିକ, ସେ ପ୍ରକଳ୍ପ ଗୁଡ଼ିକ ହେଲେ ଯେଉଁ ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଯେଉଁମାନେ ଶ୍ରୀମନ୍ଦିର ଦର୍ଶନରେ ମହାପ୍ରଭୁଙ୍କୁ ଆସୁଛନ୍ତି, ସେମାନେ ଅଧିକ ସୁବିଧା ସୁଯୋଗ ମଧ୍ୟ ପାଇବେ। କାରଣ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କାମ ଆରମ୍ଭ ହେବାର ଅଛି, ସେଠି ହେଉଛି ଶ୍ରୀ ସେତୁ, ଅର୍ଥାତ୍ ଯେଉଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ରହିଛି, ସେଥିରେ ମାଳତୀ ସେତୁ ଆସିବ, ଓଡ଼ିଶାର ପ୍ରଥମ ଏ ସେତୁ। ଏବଂ ଏହି ସେତୁଟି ସିଧାସଳଖ ମାଳତୀପାଟପୁର ବାଇପାସରୁ ଆସି ଜଗତ ବଲ୍ଲଭ ଅଛି, ଯେଉଁଠି ପାର୍କିଂ ବ୍ୟବସ୍ଥା ରହିଛି ମାର୍କେଟ ଛକରେ, ସେଠି ଆସି ପହଞ୍ଚିବ। ପାଖାପାଖି 2.3 କିଲୋମିଟର ଏଇ ଯେଉଁ ସେତୁଟି ରହିବ। ତାଦ୍ୱାରା ଭକ୍ତମାନେ ସିଧାସଳଖ ଆସିବେ, ସେମାନେ ଯେଉଁ ରହିଛି ପାର୍କିଂ ସ୍ଥଳ ରହିଛି ସେଠାରେ ଆସି ପହଞ୍ଚିବେ ଏବଂ ସେଠାରୁ ଅଳ୍ପ କିଛି ବାଟ ରହିଛି, ମାତ୍ର ଅଧ କିଲୋମିଟର ରାସ୍ତା ରହିଛି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ଯିବା ପାଇଁ ସେମାନଙ୍କ ଯାତାୟାତ ସୁବିଧା ହେବ ଏବଂ ସେଠାରେ ମଧ୍ୟ 10,000 ଭକ୍ତ ଏକାଦିକ୍ରମେ ରହି ଧ୍ୟାନ କରିପାରିବେ ଏବଂ ତାଙ୍କର ସମସ୍ତ ୟୁଟିଲିଟି, ଯାହା ପବ୍ଲିକ୍ ୟୁଟିଲିଟି ଗୁଡ଼ାକ ଥାଏ, ସେଗୁଡ଼ିକ ମଧ୍ୟ ସେଠାରେ କରାଯିବ। ଏବଂ ସେଠାରେ ମଧ୍ୟ ଆମେ ଦେଖୁଛୁ ଯେ ପାଖାପାଖି 1000ରୁ ଅଧିକ ଗାଡ଼ି ବା ଫୋର୍ ହ୍ୱିଲର ସେଠି ପାର୍କିଂର ବ୍ୟବସ୍ଥା ରହିଛି। ଅର୍ଥାତ୍ କୌଣସି ଗାଡ଼ି ସହର ଭିତରକୁ ଯିବ ନାହିଁ, ସିଧାସଳଖ ପାର୍କିଂ ସ୍ଥଳକୁ ଯିବ ଏବଂ ସେଠାରେ ଧ୍ୟାନର ବ୍ୟବସ୍ଥା ରହିଛି।
ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି ପ୍ରଦ୍ୟୁମ୍ନ, ସବୁ ପ୍ରକାର ଦିଗକୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ପ୍ରକଳ୍ପର ଶିଳାନ୍ୟାସ ସରିଛି ଏବଂ ଖୁବ୍ ଶୀଘ୍ର ପ୍ରାଥମିକ ପର୍ଯ୍ୟାୟରେ ପ୍ରକଳ୍ପର କାମ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ ପୂର୍ବରୁ ଯେ ପୁରୀକୁ ହେରିଟେଜ୍ ସିଟି କରାଯିବ, ପୁରୀର ସାମଗ୍ରିକ ବିକାଶ କଥା ବର୍ତ୍ତମାନ ଚିନ୍ତା କରାଯାଉଛି ଏବଂ ସେଥିପାଇଁ 522 କୋଟିର 7ଟି ପ୍ରକଳ୍ପର ଆଜି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।